ଆଜିକାଲିର ୟଙ୍ଗଷ୍ଟର୍ସ ମାନେ ଖେଳ ପ୍ରତି ବେଶୀ ଆଗ୍ରହୀ ହେଉଛନ୍ତି। ତେବେ ଦେଶରେ ଯେତେ ଆଥଲିଟ୍ ଜନ୍ମ ହେଉଛନ୍ତି, ତାଠୁ ଅଧିକ ଆଉ ଗୋଟେ ସମସ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି, ସ୍ପୋର୍ଟସ୍ ଇଞ୍ଜୁରି। ଯଦି ଆମେ ସିଡିସିର ଡେଟା ଦେଖିବା, ତେବେ ଭାରତରେ ପ୍ରତିବର୍ଷ ପ୍ରାୟ 2,65,000 ବ୍ୟକ୍ତି ସ୍ପୋର୍ଟସ୍ ଇଞ୍ଜୁରିରେ ପୀଡ଼ିତ ହେଉଛନ୍ତି। ସେଇ ସ୍ପୋର୍ଟସ୍ ଇଞ୍ଜୁରି କ'ଣ, ଏହା କେମିତି ହୁଏ ଆଉ କ'ଣ ସବୁ ରହିଛି ଏହାର ଟ୍ରିଟମେଣ୍ଟସ୍, ଚାଲନ୍ତୁ ଜାଣିବା ଡକ୍ଟର ଦିବ୍ୟ ସିଂହ ଦାସଙ୍କ ଠାରୁ।
ଯେଉଁଟା ସ୍ପୋର୍ଟସ୍ ଇଞ୍ଜୁରି ଯେଉଁଟାକୁ ଆମେ କହୁଛୁ, ଯେଉଁଟାକି ଆମେ ଡିସାଇଡ଼୍ କରୁଛୁ, ଯେଉଁଟା ବି ଆମେ ଦେଖୁଛୁ, ବହୁତ ଆଜିକାଲି ସବୁ ଫିଟନେସ୍ ଫ୍ରିକ୍ ହେଇକି ସମସ୍ତେ କିଛି ନା କିଛି ପ୍ରକାର ଜିମ୍ ଆକ୍ଟିଭିଟିସ୍ରେ ରହୁଛନ୍ତି କିମ୍ବା କେତେଜଣ ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛନ୍ତି। ସ୍ପେଶିଆଲି ଫିମେଲ୍ସ ମାନେ ଆଜିକାଲି ଜୁମ୍ବା ପ୍ରାକ୍ଟିସ୍ ୟା କିମ୍ବା ଏରୋବିକ୍ସରେ ଷ୍ଟାର୍ଟ କରିଛନ୍ତି। ତ ସେଥିରେ କ'ଣ ପ୍ରୋବ୍ଲେମ୍ ହୁଏ କି without knowing any kind of proper training ସେମାନେ କ'ଣ କରନ୍ତି, ବହୁତ ଜାଗାରେ ବହୁତ ଏକ୍ସରସାଇଜ୍ ସବୁ କରୁଛନ୍ତି କିମ୍ବା ହେଭି ୱେଟ୍ ଲିଫ୍ଟିଂ କରୁଛନ୍ତି, ଯେଉଁଥିପାଇଁ କି ବେଳେବେଳେ ସ୍ପୋର୍ଟସ୍ ଇଞ୍ଜୁରି ହେଇଥାଏ। ଆଣ୍ଡ ସ୍ପେଶାଲି ଆମେ ଏଟାକୁ ସ୍ପୋର୍ଟସ୍ ଇଞ୍ଜୁରି କ'ଣ ପାଇଁ କହିଥାଉ? କ'ଣ ପାଇଁ ଏଇ ଟାଇପ୍ର ଇଞ୍ଜୁରି ସବୁ ସ୍ପୋର୍ଟସ୍ ପର୍ସନମାନଙ୍କୁ ନର୍ମାଲି ଦେଖାଯାଏ, ଯେଉଁଟାକି ଲିଗାମେଣ୍ଟ ଇଞ୍ଜୁରି ବୋଲି ବି କୁହାଯାଏ। କିନ୍ତୁ ଏବେ ଆଜିକାଲି ନର୍ମାଲ ଲାଇଫ୍ ଷ୍ଟାଇଲରେ ବି ଲୋକମାନଙ୍କୁ ଏଇଟା ଦେଖାଯାଉଛି, and because of not only because of this kind of sports ଯେଉଁ ଆକ୍ଟିଭିଟିଜ୍ରେ ହୁଏ, ଏଗୁଡ଼ାକୁ ଅଧିକାଂଶ ଟାଇମ୍ରେ ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ କିମ୍ବା ଆପଣ ଘରେ ଚାଲୁଥିଲା ବେଳେ ପଡ଼ିଗଲେ ବି ଏଇ ଟାଇପ୍ର ଇଞ୍ଜୁରି ହେବାର ଚାନ୍ସେସ୍ ଥାଏ। ତ ଆମେ ଏଟାକୁ ସ୍ପୋର୍ଟସ୍ ଇଞ୍ଜୁରି କିମ୍ବା ଲିଗାମେଣ୍ଟ ଟିୟର୍ସ ବୋଲି ବି କହୁ। ସୋ ସବୁବେଳେ ଆମେ ଆକୁ ପ୍ରିଭେଣ୍ଟ କରିବାର ଗୋଟେ ତରିକା ହେଉଛି, ଆପଣ ଯେତେବେଳେ ବି ଏଇ ଟାଇପ୍ର ଇଞ୍ଜୁରି ରହୁଛି, ତ ଆପଣ ସବୁବେଳେ ପ୍ରପର୍ ଟ୍ରେନିଂ ଟ୍ରେନର୍ ହିସାବରେ ନେଇକି କାମ କରିବାଟା କିମ୍ବା ଏକ୍ସରସାଇଜ୍ କରିବାଟା ରହିବା ବେଶୀ ଭଲ। ଆଣ୍ଡ କେବେ ଓଭର ଏନ୍ଥୁଜିଆଷ୍ଟିକ୍ ହେଇକି ଅଧିକ ପରିମାଣରେ ଯେଉଁ କ୍ଲାସେସ୍ରେ ଯେଉଁ ଟାଇପ୍ର ଏକ୍ସରସାଇଜ୍, ଯେଉଁଟାକି ପ୍ରପର୍ ଟ୍ରେନର୍ ମାନେ ଯାହା କରୁଛନ୍ତି, ତାକୁ ଫଲୋ କରିବାଟା ଦରକାର ନାହିଁ। ଧୀରେ ଧୀରେ you can gradually increase your strength, but not on the same day. ଯେଉଁଦିନ ଫର୍ଷ୍ଟ ଡେ ଜିମ୍ ଯାଇଛନ୍ତି, ସେଇଦିନ ହିଁ ଟୋଟାଲି ଜିମ୍ ଇନଷ୍ଟ୍ରକ୍ଟର ଯାହା ଏକ୍ସରସାଇଜ୍ କରୁଛି କିମ୍ବା ଯେଉଁ ୱେଟ୍ସ ଉଠାଉଛି, ଆପଣ ସେଇ ୱେଟ୍ ସେଇଦିନ ହିଁ ଉଠାଇବା ଦରକାର କିମ୍ବା ୱିଦିନ୍ ଏ ମନ୍ଥ ଆପଣ ସେଇ ଜିନିଷ ପହଞ୍ଚିବେ ବୋଲି ଟ୍ରାଏ କରନ୍ତୁ ନାହିଁ। And according to your age ଆପଣ ସବୁବେଳେ ଟ୍ରାଏ କରିବା କଥା, ଆପଣଙ୍କ ଏଜ୍ ଫ୍ୟାକ୍ଟର ହିସାବରେ ଆପଣଙ୍କୁ କ'ଣ ଅଛି। ସୋ ବହୁତ ଟାଇମ୍ରେ କ'ଣ ହୁଏ, ବହୁତ ପେସେଣ୍ଟସ୍ ଆମ ପାଖକୁ ଆସନ୍ତି, ଟୋଟାଲ୍ ନିଜ ଟାଇମ୍ରେ 50 ଇୟର୍ସ ଅଫ୍ ଏଜ୍ରେ ସେମାନେ କ'ଣ କରନ୍ତି, ଟୋଟାଲି କେବେ ବି ଏକ୍ସରସାଇଜ୍ କରିନାହାନ୍ତି। ଆଣ୍ଡ ହଠାତ୍ କରିକି 50 ଇୟର୍ସରେ ତାଙ୍କୁ କିଏ ଗୋଟେ ଆଡ଼ଭାଇସ୍ କଲା and they go to any kind of gym, ଯେଉଁଠି ଜିମ୍ ଯାଇକି ସେ କ'ଣ କରନ୍ତି, ହଠାତ୍ ହେଭି ୱେଟ୍ ଲିଫ୍ଟିଂ କରିଥାନ୍ତି। ଆଣ୍ଡ ସେଥିରେ କ'ଣ ହୁଏ, ତାଙ୍କୁ ତାଙ୍କ ପ୍ରକାର ବହୁତ ପ୍ରକାର ଇଞ୍ଜୁରି ହେଇଥାଏ। ସ୍ପୋର୍ଟସ୍ ଇଞ୍ଜୁରି ଆମେ କାଉଣ୍ଟ, ବହୁତ ପ୍ରକାର ଲିଗାମେଣ୍ଟ ଇଞ୍ଜୁରି ହେଇଥାଏ। ତ ସବୁବେଳେ ଦେଖିବା କଥା କି ଆପଣଙ୍କ ଏଜ୍ ଫ୍ୟାକ୍ଟର କ'ଣ ଅଛି। ହଁ, if you are doing that thing from a 25 years, 25 ଇୟର୍ସରୁ ଆପଣ ସେଇ ଏକ୍ସରସାଇଜ୍ କରି ଆସୁଛନ୍ତି ଆଣ୍ଡ 50 ଇୟର୍ସରେ ଆପଣ ସେଇ ହେଭି ଲିଫ୍ଟିଂ କରୁଛନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ଟୋଟାଲି 50 ବର୍ଷ ଭିତରେ କିଛି କରିନାହାନ୍ତି ଏବଂ ହଠାତ୍ ଯାଇକି ଗୋଟେ ଏକ୍ସରସାଇଜ୍ କରିବା ଷ୍ଟାର୍ଟ କଲେ, ଯେଉଁଥିପାଇଁ କି ଆପଣଙ୍କ ବ୍ୟାକ୍ରେ ପ୍ରୋବ୍ଲେମ୍ ବାହାରିଲା, ଆପଣଙ୍କ ନିରେ ପ୍ରୋବ୍ଲେମ୍ ବାହାରିଲା, ଆପଣଙ୍କ ଏଲ୍ବୋରେ ପ୍ରୋବ୍ଲେମ୍ ବାହାରିଲା, ତ ସେଥିପାଇଁ ଆପଣ ସବୁବେଳେ ଆଭଏଡ଼ କରିବା କଥା ଏଇ ଟାଇପ୍ର ଇଞ୍ଜୁରିକୁ। ତ ସବୁବେଳେ ଆପଣ ଟ୍ରାଏ କରନ୍ତୁ ୱିଥ୍ ଏ ପ୍ରପର୍ ଟ୍ରେନର୍, କାହାକୁ ନହେଲେ ଡକ୍ଟରକୁ ଆଡ଼ଭାଇସ୍ କରିକି, ଆଡ଼ଭାଇସ୍ ପଚାରିକି ଆପଣ ଏକ୍ସରସାଇଜ୍ କରନ୍ତୁ। ସେକେଣ୍ଡ ଥିଙ୍ଗ ହେଉଛି ୟୋଗା। ୟୋଗାରେ ଆପଣ ବହୁତ ପ୍ରକାର ୟୋଗା ଅଛି, ଯେଉଁଟାକି ଆପଣ ଛିଡ଼ା ହେଇକି କରିପାରିବେ କିମ୍ବା ଆପଣ ବେଶୀ ଷ୍ଟ୍ରେଚିଂ ଏକ୍ସରସାଇଜ୍ ନ ହେଇକି କରିପାରିବେ। କିନ୍ତୁ ବହୁତ ଜାଗାରେ କ'ଣ କରନ୍ତି ପେସେଣ୍ଟ ଓଭର ଷ୍ଟ୍ରେଚିଂ କିମ୍ବା ବହୁତ ଜାଗାରେ ପେସେଣ୍ଟ ତଳେ ବସିକି ବହୁତ ପ୍ରକାର ୟୋଗା ଥାଏ, ଯେଉଁଟାକି ଟ୍ରାଏ କରନ୍ତି ଫ୍ରମ୍ ଏ ନେଟ୍ରୁ ଦେଖିକି କିମ୍ବା ୟୁଟ୍ୟୁବ୍ରୁ ଦେଖିକି, ଯେଉଁଥିରେ କି ତାଙ୍କୁ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଥାଏ। ଆମର ପଛରେ ତାଙ୍କର କ'ଣ ହୁଏ, ସେଥିପାଇଁ ତାଙ୍କ ଷ୍ଟ୍ରେଚ୍ ପ୍ରୋବ୍ଲେମ୍ସ ହେଇଥାଏ ଆଣ୍ଡ ଲିଗାମେଣ୍ଟ ଇଞ୍ଜୁରିସ୍ ହେବାର ଚାନ୍ସେସ୍ ବଢ଼ିଥାଏ। ତ ଯେତେବେଳେ ଏଇଟା କରୁଛନ୍ତି, ଫିଜିକାଲ୍ ଟ୍ରେନର୍ ଡାକିକି ଘର ପାଖରେ କିମ୍ବା ଘର ପାଖରେ ଯେଉଁ ୟୋଗା ସେଣ୍ଟର ଅଛି, ସେଠି ଯାଇକି ପ୍ରପର୍ ଦେଖିକି କରିବାଠୁ better not to do from a online class. So online class avoid କରିକି ନ ଦେଖିକି କରିବାଟା ଭଲ ନୁହଁ। ସେକେଣ୍ଡ ଜିନିଷ ହେଉଛି, ଏଇସବୁ ଇଞ୍ଜୁରିରେ ଫର୍ଷ୍ଟ ମାର୍କର ହେଉଛି, ଯେଉଁଟାକି ସବୁଠୁ ବେଶୀ ଇଞ୍ଜୁରି ହୁଏ, ସେଟା ହେଉଛି knee and ankle joint. Second ଯେଉଁଟା ହୁଏ ବ୍ୟାକ୍। ବ୍ୟାକ୍ ହୁଏ କ'ଣ ପାଇଁ କି ହେଭି ୱେଟ୍ ଲିଫ୍ଟିଂ ଯେଉଁମାନେ କରନ୍ତି, ତାଙ୍କ ବ୍ୟାକ୍ ପ୍ରୋବ୍ଲେମ୍ସ ବେଶୀ ବାହାରେ। ତ ସେଥିପାଇଁ ଆପଣ ସବୁବେଳେ ବି ଯେତେବେଳେ ବି ଇଞ୍ଜୁରିଜ୍ ପ୍ରୋନ୍ ରହୁଛନ୍ତି, ସେତେବେଳେ ଆପଣ ଯେଉଁ ବି ସ୍ପୋର୍ଟସ୍ କରୁଛନ୍ତି, ନିଜ ଆଙ୍କେଲ୍ ଆଣ୍ଡ ନିକୁ ବେଶୀ ପ୍ରୋଟେକ୍ଟ କରିବା ଦରକାର। ଆଣ୍ଡ ବ୍ୟାକ୍ ହେଭି ୱେଟ୍ ଲିଫ୍ଟର ମାନେ ଯେଉଁମାନେ ଅଛନ୍ତି, ସେମାନେ ନିଜ ବ୍ୟାକ୍ ପାଇଁ ସବୁବେଳେ କେୟାରଫୁଲ୍ ରହିବା ଦରକାର। ସେଥିପାଇଁ ଆପଣଙ୍କ ପାଖରେ ବହୁତ ପ୍ରକାର ସପ୍ଲିମେଣ୍ଟସ୍ ଅଛି, ଯେଉଁଟାକି ଆପଣ ୟୁଜ୍ କରିପାରନ୍ତି, ଯେମିତି vitamin D3, B12 and calcium, not a regular basis, regular ଇଣ୍ଟରଭାଲରେ on a year 3 ମାସ ପାଇଁ ଖାଇବା କଥା within a period of 4 months gap.
ତ ଆପଣ ପ୍ରପର୍ ୟୁଜ୍ ଭାବରେ ସେଟା ଖାଇପାରନ୍ତି। ତ ସେଥିରେ କ'ଣ ହେବ ନା ଆପଣଙ୍କର ସପ୍ଲିମେଣ୍ଟସ୍ ବି ମିଳିବ। Not like କି ଆପଣ ସପ୍ଲିମେଣ୍ଟସ୍ ନେଉଛନ୍ତି ମାନେ ସବୁ କିଛି ଏକା ସାଙ୍ଗରେ ନେବା ଦରକାର। ସୋ ଆପଣ ଧର ଜାନୁଆରୀ ମନ୍ଥରେ ଆପଣ ଧର ଭାଇଟାମିନ୍ D3 ନେଲେ, ତ ଫେବୃଆରୀ ମନ୍ଥରେ ଆପଣ ନେଇପାରନ୍ତି କ୍ୟାଲସିୟମ୍ ଆଣ୍ଡ ମାର୍ଚ୍ଚରେ ଆପଣ you can take your vitamin B12. So ସେଥିରେ ଆପଣ କ'ଣ ହେଲା ନା ଲିଗାମେଣ୍ଟରେ ଇଞ୍ଜୁରି ହେବା ଚାନ୍ସେସ୍ କମିବ and you can do your exercise better way, in a better way. Second ହେଉଛି, ଯାହା ବି ଏକ୍ସରସାଇଜ୍ କରନ୍ତୁ, ଯାହା ବି କରନ୍ତୁ, in a proper way, proper manner, and always a diet is very important than exercise. So 70% is always diet, 30% is your exercise. So ସବୁବେଳେ କ'ଣ କରନ୍ତି, ବହୁତ ହେଭି ୱେଟ୍ ଫିମେଲ୍ ଯେଉଁମାନେ ଥାଆନ୍ତି, ଏବଭ୍ 100 kgs ଥାଆନ୍ତି या फिर 90 kgs ଥାଆନ୍ତି, and they go to any kind of gym ଯେଉଁଠିକି ସେମାନେ ଜୁମ୍ବା କ୍ଲାସେସ୍ ଜଏନ୍ କରିଯାଆନ୍ତି। ସେଥିରେ କ'ଣ ପ୍ରୋବ୍ଲେମ୍ ହୁଏ? If you are 90 kgs and 90 kgs ଯାଇକି ଆପଣ ଜୁମ୍ବା କରୁଛନ୍ତି, ଦେନ୍ ଆପଣ 90 କେଜିସ୍ର ଲୋଡ଼୍ ଆପଣଙ୍କ ନି ଉପରେ ପକାଉଛନ୍ତି। ତ ସେଥିପାଇଁ ଫାଷ୍ଟରେ ଆପଣଙ୍କୁ ଆପଣଙ୍କ ଡାଏଟ୍ କଣ୍ଟ୍ରୋଲ୍ କରିକି you have to reduce your weight. ତ ରିଡ୍ୟୁସ୍ ୱେଟ୍ କରିବା ପାଇଁ ଆପଣଙ୍କ ପାଖରେ ବହୁତ ଟାଇପ୍ର ଏକ୍ସରସାଇଜ୍ ଅଛି, ଯେମିତିକି ଆପଣ you can use cross trainer, you can use ଯେଉଁ ରୋଇଂ ଏକ୍ସରସାଇଜେସ୍, ଯେଉଁଥିରେ ଆପଣଙ୍କର ନି ଉପରେ ବେଶୀ ଯେଉଁ ପଡ଼ୁନି, ଷ୍ଟ୍ରେନ୍ ପଡ଼ୁନି। ଫାର୍ଷ୍ଟ ସେଇ ଏକ୍ସରସାଇଜ୍ କରନ୍ତୁ, ତା ସାଙ୍ଗରେ ଡାଏଟ୍ କଣ୍ଟ୍ରୋଲ୍ କରନ୍ତୁ, reduce your weight to near your BMI. BMI ପାଖକୁ ଆସିଲା ପରେ you can start your normal exercise या फिर ଜୁମ୍ବା, ଯେଉଁ ବି ଆପଣଙ୍କର ଟ୍ରେନର୍ କହୁଛି ସେଇଟା କରିପାରନ୍ତି। କିନ୍ତୁ ହଠାତ୍ କରିକି ଯାଇକି ଇନ୍ 90 kg, 100 କେଜିରେ ଜୁମ୍ବା या फिर ଜମ୍ପିଂ ଏକ୍ସରସାଇଜ୍ କଲେ you injury your knees, ankle first injury ହେବ। ତ ସେଥିପାଇଁ ସବୁବେଳେ ଧ୍ୟାନ ରଖିବା ଦରକାର, first strengthen your knees or strengthen your ankle and your ligaments first, then you will always go for any kind of exercise. ନହେଲେ କ'ଣ ହେବ ନା ସବୁବେଳେ ସେଥିପାଇଁ କ'ଣ ହୁଏ, ଯେତେବେଳେ ବି ଯେଉଁ ଆଥଲେଟ୍ ମାନଙ୍କୁ ଦେଖିବେ, ସେମାନେ ଫାର୍ଷ୍ଟ ଏକ ୱାର୍ମ ଅପ୍ କରନ୍ତି। ଏମିତି ନୁହେଁ କି ଆଜି ଆପଣ ଏକ୍ସରସାଇଜ୍ କଲେ, କାଲି ଆଜିଠୁ ସେମାନେ ଯାଇକି ହଠାତ୍ କରି ସବୁ କିଛି ହେଭି ୱେଟ୍ ଲିଫ୍ଟିଂ କରୁଛନ୍ତି। ସେମାନଙ୍କ ପାଇଁ ବି ତାଙ୍କର ଗୋଟେ ପ୍ରୋସେସ୍ ଅଛି, ସେ ପ୍ରୋସେସ୍ରେ ହିଁ କରୁଛନ୍ତି। ଆଣ୍ଡ ବାକି ରହିଲା ଆଜିକାଲି ଯେଉଁ ବାଇକ୍ରେ ଷ୍ଟଣ୍ଟ କରୁଛନ୍ତି, ଏକ୍ସରସାଇଜ୍ କରୁଛନ୍ତି ପିଲାମାନେ ଆଜିକାଲି, ଛୋଟ ପିଲାମାନେ ମୁଁ ଦେଖୁଛି, ସବୁ ଛୋଟ ପିଲାମାନେ ଆଜିକାଲି ଯେଉଁ ସ୍କେଟିଂ ଶିଖୁଛନ୍ତି ଯେଉଁମାନେ କରୁଛନ୍ତି, ସେଥିରେ ବି ଆଙ୍କେଲ୍ ଇଞ୍ଜୁରି ହେବାର ବହୁତ ଚାନ୍ସେସ୍ ଥାଏ। So always do it in a proper manner, proper trainer under କଲେ ମେ ବି ଆପଣଙ୍କୁ ଏଇ ସ୍ପୋର୍ଟସ୍ ଇଞ୍ଜୁରି ହେଇନଥାଇପାରେ। ଆଣ୍ଡ ସ୍ପୋର୍ଟସ୍ ଇଞ୍ଜୁରି ହେଲେ there is many kind of exercise, many kind of operations is there. So ଆପଣଙ୍କର ଯେଉଁ ଧର ସ୍ପୋର୍ଟସ୍ ଇଞ୍ଜୁରି ହେଲା, ତ ସ୍ପୋର୍ଟସ୍ ଇଞ୍ଜୁରି ଫାର୍ଷ୍ଟ ହେଉଛି ଲିଗାମେଣ୍ଟ ଇଞ୍ଜୁରି ହୁଏ। ତ ଲିଗାମେଣ୍ଟ ଇଞ୍ଜୁରିରେ ଆଜିକାଲି ଆମେ ଯାହା ଅପରେସନ୍ କରୁ, that is arthroscopic operation. ସେଥିରେ ଆମେ ଛୋଟ ଛୋଟ କି ହୋଲ୍ ସର୍ଜରିଜ୍ କହୁ ତାକୁ, ଛୋଟ ଛୋଟ କଣା କରିକି ଆମେ କ'ଣ କରୁ, ଲିଗାମେଣ୍ଟକୁ ରିକନଷ୍ଟ୍ରକ୍ଟ କରିଥାଉ। ଆଣ୍ଡ ସେଥିରେ ଆମେ କ'ଣ କରୁ, ଲିଗାମେଣ୍ଟ ଯେଉଁ ରିକନଷ୍ଟ୍ରକ୍ଟ କରାଯାଏ, ତାପରେ ଆମେ ପୋଷ୍ଟ ଅପ୍ ରିହାବରେ ରଖୁ। ସୋ ସବୁବେଳେ ଏକ୍ସରସାଇଜ୍, ଅପରେସନ୍ ଯେତିକି ଇମ୍ପୋର୍ଟାଣ୍ଟ, ତାପରେ post op rehab is also very much important. So ସବୁବେଳେ ସେଥିପାଇଁ ଏଇଟା ସ୍ପୋର୍ଟସ୍। ତ ଆପଣ ସବୁବେଳେ ଯେତେବେଳେ ବି ଏଇ ଟାଇପ୍ର ସର୍ଜରିଜ୍ ହୁଏ ସମସ୍ତଙ୍କୁ, ମୁଁ ସବୁବେଳେ ପେସେଣ୍ଟକୁ ବୁଝାଏ କି ଆପଣଙ୍କ post op rehab is also important. ଖାଲି ଅପରେସନ୍ କରିଦେଲେ, ଆପଣଙ୍କ ପୋଷ୍ଟ ଅପ୍ ରିହାବ୍ ଧର ନ ହେଇଥିବ perfectly, then you land up in problem and stiffness and problem ହେବ ଆପଣଙ୍କ ନିଜରେ, ଆଙ୍କଲରେ, ଯେଉଁ ଏଲବୋରେ ଯେଉଁଠି ବି ଅପରେସନ୍ ହେଇଥାଉ। ସୋ ଯେତିକି ଅପରେସନ୍ ଇମ୍ପୋର୍ଟାଣ୍ଟ, ସେତିକି ଆପଣଙ୍କର ରିହାବ୍ ବି important. Okay, thank you.